ଅଭ୍ୟାସ ଟେକ୍ନୋ ସ୍କୁଲ ପଦ୍ମପୁରରେ ଆଜି ଅଭ୍ୟାସରେ ଗୁରୁଦିବସ ପାଳନ କରିଛନ୍ତି। ପିଲାମାନେ ବହୁତ ସୁନ୍ଦର ଭାବେ ଏହି ଦିବସକୁ ପାଳନ କରି ବହୁତ ଆନନ୍ଦ ଅନୁଭବ କରିଛନ୍ତି। ଅଭ୍ୟାସର 10th class ପିଲାମାନେ ଏଠାରେ ମୁଖ୍ୟ ପରିଚାଳକ ରୂପେ ପରିଚାଳନା କରିଥିଲେ। ଏଠାରେ ମୁଖ୍ୟ ଅତିଥି ଥିଲେ ସେକ୍ରେଟାରୀ ଲାଡ଼ି ତୁକରାମ, ପ୍ରିନ୍ସିପାଲ ଦିବ୍ୟ ଦେବାଶିଷ ଦୁବେ, ମ୍ୟାନେଜର ଗାୟତ୍ରୀ ପଣ୍ଡା, ଭାଇସ୍ ପ୍ରିନ୍ସିପାଲ ମାନିଷ ପରିଛା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ପିଲାମାନେ ଗୁରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହଳଦୀ ପାଣିରେ ପାଦ ଧୋଇ, ଫୁଲଚନ୍ଦନ ବୁକେ ଦେଇ ଅଭିନନ୍ଦନ କରି ଗୁରୁପୂଜା କରିଥିଲେ। ସେମାନଙ୍କୁ ସମ୍ମାନ ପତ୍ର ସହ ସାଲ ପକାଇ ସମ୍ମାନିତ କରିଥିଲେ। ତତ୍ ସଙ୍ଗେ ସଙ୍ଗେ ନାଚ ଗୀତ ଖେଳ ସହ ତାଙ୍କୁ ଉତ୍ସାହିତ କରିଥିଲେ। ଗୁରୁଙ୍କ ଭୂମିକାକୁ ଅତି ସୁନ୍ଦର ଭାବେ ବ୍ୟାଖ୍ୟା କରିଥିଲେ। ଅଭ୍ୟାସର ମ୍ୟାନେଜମେଣ୍ଟ ମଧ୍ୟ ଏହି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଗର୍ବ କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ କହିଛନ୍ତି ଯେ ସେମାନେ ଅଭ୍ୟାସରେ କାମ କରି ଗୌରବ ମନେ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ବାହାରୁ ଅଭିଭାବକ ଏବଂ ବହୁ ଦର୍ଶକ ବୃନ୍ଦ ସହ ଅଭିଭାବକ ମଧ୍ୟ ଏହି ସ୍କୁଲ ନିମନ୍ତେ ଗର୍ବିତ ହୋଇ କେକ୍ କାଟି ବହୁତ ସୁନ୍ଦର ଖୁସି ଅନୁଭବ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।